ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଓପେସା ମାଧ୍ୟମରେ କିଛିଦିନ ତଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସକାଶେ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ନିୟମ ଲାଗୁ କରାଯାଇଥିବା ବେଳେ ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି ୟୁଏଏସ୍ ପୋର୍ଟାଲକୁ ସ୍ଥଗିତ ରଖିବା ସକାଶେ ଦାବି କରାଯାଇଛି।
ଓଡ଼ିଶାରେ ଅନେକ ବିଭାଗ ରହିଛି ସାର୍। ସେ ସମସ୍ତ ବିଭାଗକୁ ଯଦି ଲାଗୁ କରିଥାନ୍ତେ, ଆମେ କେବେ ମଧ୍ୟ ୟାକୁ ପ୍ରତିବାଦ କରିନଥାନ୍ତୁ। କେବଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି କାହିଁକି?
ବ୍ଲକ ଶିକ୍ଷକ ସଂଘ ସଭାପତି ଦୟାନିଧି ଗରଡ଼ାଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଶିକ୍ଷକ ସ୍ଥାନୀୟ ସାଙ୍ଗନା ଉଚ୍ଚ ବିଦ୍ୟାଳୟରେ ଏକତ୍ରିତ ହେବା ପରେ ଏକ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏବଂ ସମସ୍ତ ଶିକ୍ଷକ ମୋବାଇଲରେ ଏକ୍ସପର୍ଟ ନୁହନ୍ତି। ଦ୍ୱିତୀୟତଃ, ଆମର ଗୋଟିଏ ଗୋଟିଏ ବିଦ୍ୟାଳୟରେ ଛଅଟି କ୍ଲାସକୁ ଦୁଇ ଜଣ ତିନି ଜଣ ଶିକ୍ଷକ ରହୁଛନ୍ତି, ନଅଟି କ୍ଲାସକୁ ତିନି ଚାରି ଜଣ ଶିକ୍ଷକ ରହୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ୟୁଏସ୍ ପୋର୍ଟାଲରେ ଆମର ଉପସ୍ଥାନ।
ବିଓଙ୍କ ଅନୁପସ୍ଥିତିରେ ଏବିଓ ମଦନ ମୁଦୁଲିଙ୍କ ସାତ ଦଫା ସମ୍ବଳିତ ଦାବିପତ୍ର ପଢ଼ିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବିଶେଷ କରି ବିଦ୍ୟାଳୟମାନଙ୍କରେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଭିତ୍ତିଭୂମି ମଧ୍ୟ ନାହିଁ।
ତ ୟୁଏସ୍ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ଆମେ ଅନେକ ପ୍ରକାର ଅସୁବିଧା ସତ୍ତ୍ୱେ ସରକାର ଆମକୁ ଜୋର ଜବରଦସ୍ତ ୟୁଏସ୍କୁ ଲାଗୁ କରିବାକୁ ଯାଉଛନ୍ତି, ତାର ଦୃଢ଼ ପ୍ରତିବାଦ ଆମେ ଜଣାଉଛୁ। ଆମର କୌଣସି ବିଦ୍ୟାଳୟରେ ଭିତ୍ତିଭୂମି ନାହିଁ, ଶ୍ରେଣୀୱାରୀ ଶିକ୍ଷକ ନାହାନ୍ତି, କମ୍ପ୍ୟୁଟର ନାହିଁ, ମୋବାଇଲ ନାହିଁ। ଯେଉଁ ଲ୍ୟାପଟପ୍ ଦେଇଛନ୍ତି, 90% ଆମର ଟ୍ୟାବଲେଟ୍ ଦେଇଛନ୍ତି, ଅଚଳ ଅବସ୍ଥାରେ ଅଛି।
ଏପରିକି ଅନେକ ବିଦ୍ୟାଳୟରେ ନେଟୱାର୍କ ନଥିବା ଭଳି ଯାତାୟାତର ସୁବିଧା ନାହିଁ। ସରକାର କେବଳ ଶିକ୍ଷକଙ୍କ ଉପରେ ଦାଉ ସାଜୁଥିବା ବେଳେ ଅନ୍ୟ ବିଭାଗ ପ୍ରତି କାହିଁକି ଏସବୁ ନିୟମ ଲାଗୁ କରୁନାହାନ୍ତି ବୋଲି ପ୍ରକାଶ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ୟୁଏଏସ୍ ପୋର୍ଟାଲକୁ ସ୍ଥଗିତ ରଖାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି।
ଯାହା କିନ୍ତୁ ମୁଁ ରିସିଭ୍ କରିଛି, ଯଥା ସ୍ଥାନରେ ପ୍ରେରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ କିଛି ସ୍କୁଲରେ ଭିତ୍ତିଭୂମିର ଅଭାବ ଅଛି। ସେଇଟା ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସେ ନିର୍ମାଣ କାର୍ଯ୍ୟ କିଛି ବର୍ଷ ହେଲା କରୁନାହିଁ। ଏବେ ସ୍ଥାନୀୟ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି ସେ ନିର୍ମାଣ କାର୍ଯ୍ୟ ଗୁଡ଼ା କରୁଛନ୍ତି।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।